ଯେଉଁ ଯୁଦ୍ଧ ହେଇଥିଲା, ପିଓକେ ଅଧୀନରେ ଥିବା କାରଗିଲ ସେକ୍ଟରରେ ଯୁଦ୍ଧ କରିକିରି ବିଜୟ ଲାଭ କରାଯାଇଥିଲା। ତେଣୁ ଆଜି ଦିନରେ ସାରା ଭାରତବର୍ଷରେ ସରକାରୀ ବେସରକାରୀ ସ୍ତରରେ ଏହାକୁ ପାଳନ କରାହେଉଛି କାରଗିଲ ବିଜୟ ଦିବସ ଉଦ୍ଦେଶ୍ୟ ଭାବରେ। ଉଦ୍ଦେଶ୍ୟ ହେଉଛି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଶହୀଦମାନଙ୍କ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ, ତାକୁ ଆମେ ଉଚିତ ମାନ୍ୟତା ଦେବା, ଦେଶବାସୀଙ୍କ ଭିତରେ ଦେଶପ୍ରେମର ଭାବନା ଜାଗ୍ରତ କରିବା। ଏଥିପାଇଁ ସବୁଠି କାରଗିଲ ଶହୀଦ ଦିବସ ଆଜି ପାଳନ କରାହେଉଛି। ଦଳ ମତ ନିର୍ବିଶେଷରେ ଏବଂ ଜାତି ପନ୍ଥ ମତ ସରକାରୀ ବେସରକାରୀ ନିର୍ବିଶେଷରେ ଆଜି ଏ ଦିବସ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଆମର ଶହୀଦମାନଙ୍କ ପ୍ରତି ଉଚିତ ସମ୍ମାନ ପ୍ରଦର୍ଶନ କରିବା। କାରଗିଲ ସେକ୍ଟରରେ ପ୍ରଥମ କରି କେନ୍ଦ୍ରରେ ମୋଦିଙ୍କର ସରକାର ଆଉ ବାଜପେୟୀଙ୍କ ସରକାର ସମୟରେ ପ୍ରତିରକ୍ଷାକୁ ସଶକ୍ତିକରଣ କରାଯାଉଛି। ଆଜି ଭାରତବର୍ଷରେ ଦେଖନ୍ତୁ, ଦୁଇ ଦୁଇ ଥର ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି। କୌଣସି ପରିସ୍ଥିତିରେ ମଧ୍ୟ ଭାରତରେ ଗୋଟେ ବିନ୍ଦୁ କ୍ଷତି ହେଇନାହିଁ, କିନ୍ତୁ ପାକିସ୍ତାନ ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ସେଇଭଳିଆ ପ୍ରଥମ ଅୟମାରମ୍ଭ ହେଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। କାରଗିଲ ସେକ୍ଟରରେ ଯୁଦ୍ଧ କରି ଠିକଣା ଜବାବ ଦିଆହେଇଥିଲା ପାକିସ୍ତାନ ଆମର ପ୍ରତିପକ୍ଷଙ୍କୁ। ଏଥିପାଇଁ ଆଜିର ଏ ଦିବସ ପାଳନ କରାଯାଉଛି। ଭାରତ ମାତା କି ବନ୍ଦେ ବନ୍ଦେ, ଜୟ ଯବାନ, ଜୟ ଯବାନ, ଭାରତ ମାତା କି। କାରଗିଲ ଶହୀଦ, ଜୟ ଯବାନ, ଜୟ ଯବାନ, ଭାରତ ମାତା କି ବନ୍ଦେ।